ନମସ୍କାର। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଏଇ ଯେଉଁ ଦାନା ବାତ୍ୟା ଆସୁଛି, ଏଥିରେ କୌଣସି ପ୍ରକାର କେହି ପ୍ୟାନିକ୍ କରିବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆକାରରେ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି ଏବଂ ତାକୁ ଯେମିତି ବେଶୀ କ୍ଷୟକ୍ଷତି କାହାର ହେବ ନାହିଁ, ତା ପାଇଁ ଉଦ୍ୟମ କରୁଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ ଆମେ, ଆପଣମାନେ ପ୍ୟାନିକ୍ ନ କରିବା ପାଇଁ ଏବଂ ଆପଣମାନେ ସମସ୍ତେ ଘରେ ଆପଣଙ୍କର ରହନ୍ତୁ, ଯାହାଦ୍ୱାରା କୌଣସି ପ୍ରକାର ଜୀବନ କାହାର କ୍ଷତିଗ୍ରସ୍ତ ହେବନି। ଧନ୍ୟବାଦ।